ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ପଞ୍ଚାୟତ ନିର୍ବାଚନ ପରେ ପରେ ବାଜିଲାଣି ପୌର ନିର୍ବାଚନ ବିଗୁଲ। ଆରମ୍ଭ ହେଲାଣି ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ଏବଂ ମ୍ୟୁନିସିପାଲିଟିରେ ନାମାଙ୍କନ ପତ୍ର ଦାଖଲ। ପ୍ରତ୍ୟେକ ଦଳର ନେତା କର୍ମୀମାନେ ଲାଗି ପଡ଼ିଲେଣି ନିଜ ନିଜ ୱାର୍ଡରେ କିଭଳି ଭାବେ ଉପଯୁକ୍ତ ପ୍ରତିନିଧିମାନଙ୍କୁ ବିଜୟୀ କରିବା ପାଇଁ। ସେପରି ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 15ଟି ୱାର୍ଡରୁ 12ଟି ୱାର୍ଡରେ ବିଜେପି ଦଳ ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 6, 8 ଏବଂ 9 ନମ୍ବର ୱାର୍ଡ ପାଇଁ ବିଜେପି କୌଣସି ପ୍ରାର୍ଥୀ ଦେଇନାହାନ୍ତି। ସମସ୍ତ ୱାର୍ଡର ପ୍ରାର୍ଥୀମାନେ ନିଜ ୱାର୍ଡର ସମର୍ଥକମାନଙ୍କ ସହ ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଛକଠାରେ ଏକତ୍ରିତ ହୋଇ ବାଦ୍ୟ ବାଜଣା ସହିତ ଶୋଭାଯାତ୍ରା ସହ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କୁ ନାମାଙ୍କନ ପତ୍ର ପ୍ରଦାନ କରିଛନ୍ତି। ଏଥର ପୌରାଞ୍ଚଳ ଅଧ୍ୟକ୍ଷମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବା ବ୍ୟବସ୍ଥା ରହିଛି। ତେଣୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷ ପ୍ରାର୍ଥୀମାନେ ନିଜ ନିଜ କାଉନସିଲର ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ବିରାଟ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚିଛନ୍ତି ପରିଷଦରେ। ଗତ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଆଧାର କରି ବିଜେଡି, ବିଜେପି, କଂଗ୍ରେସ ବିଜ୍ଞାପିତ ଅଞ୍ଚଳ ପରିଷଦ ଦାଖଲ କରିବା ପାଇଁ ଆଶା ବାନ୍ଧିଛନ୍ତି। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ପଦ ପାଇଁ ବିଜେଡି ଦଳ ତରଫରୁ ଗୋପବନ୍ଧୁ ମହାପାତ୍ର, ବିଜେପି ଦଳ ତରଫରୁ ଶିବରାମ ମହାପାତ୍ର, ଜାତୀୟ କଂଗ୍ରେସ ତରଫରୁ ବିକ୍ରମ ବିଷୋୟୀ ଏବଂ ସ୍ୱାଧୀନ ପ୍ରାର୍ଥୀ ତରଫରୁ ରମେଶ ଚନ୍ଦ୍ର ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସର୍ବଦଳ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଭଞ୍ଜନଗର ଏନ୍ଏସିର ସର୍ବ ଯେତିକି ଲୋକ ଅଛନ୍ତି, ଭୋଟର ମତଦାତା, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଯେ ସମସ୍ତେ ସର୍ବଦଳ ନିର୍ବିଶେଷରେ ଗୋଟିଏ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ, ଯିଏ ଯେ ଆପଣଙ୍କର ସବୁ କାମରେ ସୁଖ ଦୁଃଖରେ ଠିଆ ହେବ ଆଉ ଆପଣ ତାଙ୍କୁ ସବୁ ସମୟରେ ଭେଟି ପାରୁଥିବେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥର ମତ କର ମନ କରନ୍ତୁ ଯେ ଆମର ଭାଜପା ଚିହ୍ନ, ବିଜେପି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଆମର ଯେତେକ ପ୍ରାର୍ଥୀ ଅଛନ୍ତି, ପ୍ଲସ୍ ମୋ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ସମସ୍ତେ ଜୟଯୁକ୍ତ କରାନ୍ତୁ। ଭଞ୍ଜନଗରକୁ କିଛି ନୂଆ ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଆମେ ଦେଖିକି ଏଠିକି ଆସିଛୁ, ତାହା ପୂରଣ କରନ୍ତୁ। ଆମର ସମସ୍ତ ଏନ୍ଏସିର ସବୁ ଭାଇମାନଙ୍କୁ, ଯେଉଁମାନେ ସର୍ଭିସ୍ ହୋଲ୍ଡର, ମେହନ୍ତର ଭାଇ, ସମସ୍ତଙ୍କର କେମିତି ଜନମଙ୍ଗଳ କାମ ହେବ, ବୁଝିପାରିଲେ ନାହିଁ, ସେଇଥିପାଇଁ ହିଁ ମୁଁ ଏଇ ମଇଦାନକୁ ଆସିଛି।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।